ମୁଁ ଯାହା କହୁଛି ଠିକ କହୁଛି। ମୋ ଶ୍ୱଶୁର ଯଦି ମରିଥାନ୍ତି, ସେଥିପାଇଁ ଦାୟୀ ତମେ, ସେଥିପାଇଁ ଦାୟୀ ମୁଁ। କେବଳ ଆମ ଦି ଜଣ ପାଇଁ ସେ ଘର ଛାଡ଼ି ଚାଲିଗଲେ।
ତ ପୁରା ମରିଗଲେ, ଘର ଛାଡ଼ିଗଲେ କ'ଣ, ପୁରା ଚାଲିଗଲେ। କାନ୍ଦନି, ଶୁଦ୍ଧିକ୍ରିୟା କେମିତି କରିବା ଚିନ୍ତା କର। କାନ୍ଦନି।
ଶୁଣ।
କ'ଣ?
ବାପା ମରିଗଲେ ତମେ ବୋଉଙ୍କୁ ଡାକିବନି?
କାହାକୁ?
ବୋଉ।
ସେଠିକି ଆସିବନି।
ଦେଖ, ବାପା ତାଙ୍କୁ ପଛରେ ବିବାହ କରିଥିଲେ ବି ସେ ତାଙ୍କ ସ୍ତ୍ରୀ, ତାଙ୍କର ଏଠି ରହିବା ଉଚିତ।
ଏ, ସେଠିକି ଆସିଲେ ମୁଁ ଏଠି ରହିବିନି।
ତମ ରହିବା ନ ରହିବା ତମ ଉପରେ ନିର୍ଭର କରେ। ମୁଁ କିନ୍ତୁ ମୋ ଶାଶୁଙ୍କ ପାଖରେ ରହିବି।
ବନ୍ଦନା?
ସବୁଦିନ ପାଇଁ ରହିବି।
ଏ, ତମେ କ'ଣ କହୁଛ ନିଜେ ବୁଝୁଛ ତ? ତମେ ଶାଶୁଙ୍କ ପାଖରେ ରହିବ ତମେ?
ହଁ, ମୁଁ ଯାହା କହୁଛି ଠିକ କହୁଛି, କିନ୍ତୁ ତମ ଭଳିଆ ଟଙ୍କା ଟଙ୍କା ହେଇ ପାଗଳି ହେଇଯାଉନି।
ବନ୍ଦନା,
ତମ ପାଖରେ ରହି ଟଙ୍କା ଟଙ୍କା ହେଇ ପାଗଳି ହବା ଅପେକ୍ଷା ମୋ ଶାଶୁଙ୍କ ପାଖରେ ରହି ତମ କାହାଣୀ ଶୁଣିଲେ ମୁଁ ବହୁତ ଖୁସି ହେବି।
ବନ୍ଦନା, ଓ ମାଇ ଗଡ୍, ବନ୍ଦନା ଯଦି ଆରତି ପାଖରେ ତାହେଲେ ସବୁ ଗୋଳମାଳ ହେଇଯିବ, ସବୁ ପ୍ଲାନ୍ ପ୍ରୋଗ୍ରାମ ସବୁ। ନାଇଁ, ଆରତି ଆଉ ତା ପିଲା ଦିଟାଙ୍କୁ ମୋ ରାସ୍ତାରୁ ହଟେଇଦେବି। ୟେସ୍। ହ୍ୟାଲୋ ହ୍ୟାଲୋ, ରାଖା, ମୁଁ ଇନ୍ଦ୍ରଜିତ ପାଇକରାୟ କହୁଛି। ସେଦିନ ଯେଉଁ କାମଟା କହିଥିଲି କରିବା ପାଇଁ, ଆଜି ସେ କାମଟା କରିବାକୁ ପଡ଼ିବ। ଆରତି ଆଉ ତା ପିଲା ଦିଟାକୁ ମୋ ରାସ୍ତାରୁ ହଟେଇ ଦେବାକୁ ପଡ଼ିବ। ୟେସ୍, ଆଜି କୁଇକ୍। ଓକେ।
ଏତେ ଅନ୍ୟାୟ ଭଗବାନ ସହିବେନି ରେ ଇନ୍ଦ୍ରଜିତ।
ମୁଁ ମିଛ କହୁନି ବାପା, ଏଇ ଦେଖ ପେପର ପଢ଼, ତମ ମଲା ଖବର ତୁମ ନିଜେ ପଢ଼। ଆଜିକି 4 ଦିନ ହେଲା ମରି ସାରିଲଣି ବାପା।
ଇନ୍ଦ୍ରଜିତ।
ବାଲେଶ୍ୱର ଟ୍ରେନ୍ ଆକ୍ସିଡେଣ୍ଟରେ ଠିକ୍ ତମରି ଭଳି ଗୋଟେ ପାଗଳ ମରିଯାଇଥିଲା, ତା ସବୁକୁ କେହି ନେବାକୁ ଆସୁନଥିଲେ। ମୁଁ ସେତେବେଳେ ବାଲେଶ୍ୱରରେ ଥାଏ। ସେ ପାଗଳର ଶବଟା ତମ ପାଖାପାଖି ପ୍ରାୟ ମିଶି ଯାଉଥିଲା। ତେଣୁ ସେ ସବୁକୁ ମୁଁ ବାପାଙ୍କର ବୋଲି କହିଦେଲି। ସେମାନେ ବୋଧେ ଶବ ହ୍ୟାଣ୍ଡ ଓଭର କରିଦେଲେ। ମୁଁ ସିଧା ସେଇ ବାଟେ ସେଇ ବାଟେ ସେଇ ବାଟେ ନେଇଗଲି। ସ୍ୱର୍ଗଦ୍ୱାରରେ ଚନ୍ଦନକାଠ, ଘିଅ, ମହୁ, ଝୁଣା ଫୁଣା ପକେଇ ଦାହ କରିଦେଇଛି ବାପା।
ଇନ୍ଦ୍ରଜିତ,
ମିଛ କହୁନି ବାପା, ଏଇ ଦେଖ ପେପର ପଢ଼, ତମ ମଲା ଖବର ତମେ ନିଜେ ପଢ଼। ବାପା, ପ୍ରତି ମୃତ ବ୍ୟକ୍ତିଙ୍କ ପରିବାରକୁ ରେଳବାଇ 5 ଲକ୍ଷ ଟଙ୍କା ଦେବା ପାଇଁ ଘୋଷଣା କରିଛି ବାପା। ତମ ମୃତ୍ୟୁ ପାଇଁ ମତେ ବି 5 ଲକ୍ଷ ଟଙ୍କା ମିଳିବ।
ଇନ୍ଦ୍ରଜିତ, ତୁ ମଣିଷ ନା ଶୈତାନ?
ଯାହା ବି କହିପାର ବାପା, ଏତିକି କରିନଥିଲେ ତମେ ଯେତେବେଳେ ମୋ ପାଖରେ ସବୁଦିନ ରହିବ, ଗାଁ ଲୋକମାନେ ତମକୁ ଖୋଜି ନଥାନ୍ତେ? ଦି ବୋହୂ ଯାକ ବେଶୀ କହିଥାନ୍ତେ, ଭେଁ ଭେଁ କାନ୍ଦିଥାନ୍ତେ, ଥାନାରେ ଖବର ଦେଇଥାନ୍ତେ, ଅଯଥା ମୋତେ ଟେନସନ୍ ନେବାକୁ ପଡ଼ିଥାନ୍ତା। ଆଜିଠାରୁ ତମକୁ କେହି ଖୋଜିବେନି ବାପା।
ଇନ୍ଦ୍ରଜିତ,
ଆଜିକି 4 ଦିନ ହେଲା ତ ମରି ସାରିଲଣି। ଆଉ 6 ଦିନ ପରେ ତମର 10, ତାପରେ 11 ବ୍ରାହ୍ମଣ ଭୋଜନ, ଗାଁ ଠାରୁ ସହର ଯାଏ ମୋ ବାପାଙ୍କ ଶୁଦ୍ଧିକୁ ନିମନ୍ତ୍ରଣ। ତମ ଭାଇରେ ହୁସିଆର କରିଦବ। ହଁ।
ହଁ, ମୁଁ ଭାଇଙ୍କି ବୁଝେଇଦେବି।
ମଦ ପିଇ ଏଠି ବଡ଼ ବଡ଼ କଣ୍ଟ୍ରାକ୍ଟର, ବଡ଼ ବଡ଼ କମ୍ପାନୀ ମାନେ ଆସିବେ, ତାଙ୍କୁ ବାହାରେ ନ ଡକେଇ ମୋ ପାଖକୁ ପଠେଇଦବ।
ଆପଣ ବ୍ୟସ୍ତ ହୁଅନ୍ତୁନି, ସେସବୁ କାମ ମୁଁ ସମ୍ଭାଳି ନେବି।
ହଁ, ତମ ଭାଇ ହୁସିଆର କରିଦବ, ମଦ ପିଇ ସେ ଯେମିତି ଇଆଡ଼ୁ ସିଆଡ଼ୁ ନ ଗପ।
ହଁ, ମୁଁ ଭାଇକି ଠିକ ଅଛି, ଚାଲ।
ହଁ।